ଦେବେ।
ମୁଁ ଗୌତମ ମଲିକ, ବନ୍ଧକଟା ଗ୍ରାମପଞ୍ଚାୟତର ସରପଞ୍ଚ। ଯାଉ ବନ୍ଧକଟା ଗ୍ରାମପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ବହୁତ ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ। ଯେହେତୁ ସେମାନଙ୍କ ସମର୍ଥନ ଏବଂ ଭଲ ପାଇବା ଯୋଗୁଁ ମୁଁ ଆଜି ବିଜୟ ଲାଭ କରିଛି ସରପଞ୍ଚ ଭାବରେ। ତେଣୁ ମୋର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଥିଲା, ଲୋକମାନଙ୍କ ପାଖରେ ଗୋଟେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ଗଠନ ମୋର ଲକ୍ଷ୍ୟ। ସେମାନଙ୍କର ଆଶୀର୍ବାଦ, କୋଉଠି ନା କୋଉଠି ଗୁରୁଜନମାନଙ୍କର ଏବଂ ଭଲ ପାଇବା ମୋତେ ଆଜି ସେଇ ଜାଗାରେ ପହଞ୍ଚେଇଛି। ଆଗାମୀ ଦିନରେ ମୁଁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା ସବୁ ଲୋକଙ୍କ ପାଖରେ ପହଞ୍ଚେଇବି ଘରୁ ଘର। ଏସବୁ ଲକ୍ଷ୍ୟ ରଖି ମୁଁ ଅବତୀର୍ଣ୍ଣ ହେଇଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲକ୍ଷ୍ୟ ରହିବ। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ, ପଞ୍ଚାୟତବାସୀଙ୍କ ଉଦ୍ୟମ ବଳରେ ଏବଂ ସାଧାରଣ ଲୋକଙ୍କର ଉଦ୍ୟମ ଫଳରେ ଗୋଟେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ ମୋ ଲକ୍ଷ୍ୟ ରହିବ।
ପରିଚୟ ଦେବେ।
ବିଘ୍ନେଶ୍ୱର ନାୟକ, ଯୁବ ସମାଜସେବୀ, ବନ୍ଧକଟା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ସରପଞ୍ଚ ଆପଣଙ୍କର କ୍ୟାଣ୍ଡିଡେଟ୍ ଥିଲେ ଯିଏ, ପ୍ରତିନିଧି ହିସାବରେ କ'ଣ କହିବେ?
ଆମେ ପଞ୍ଚାୟତକୁ ଗୋଟେ ଦୁର୍ନୀତିମୁକ୍ତ ପଞ୍ଚାୟତ, ଗୋଟେ ମଡେଲ ପଞ୍ଚାୟତ ଗଢ଼ି କେନ୍ଦ୍ରାପଡ଼ା ଜିଲ୍ଲା କ'ଣ ଦେଶ, ଗୋଟେ ରାଜ୍ୟରେ ଆମର ଗଢ଼ିବା ପାଇଁ ସ୍ୱପ୍ନ ଥିଲା। ସେଥିପାଇଁ ଗୋଟେ ଶିକ୍ଷିତ ଯୁବକକୁ ସମର୍ଥନ କରିଥିଲୁ। ପଞ୍ଚାୟତ ଅସୁଳ ଭଲ ପାଇବା ଯୋଗୁଁ ଆମେ ତାଙ୍କୁ ଜିତେଇଛନ୍ତି ସମସ୍ତେ। ଆମକୁ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏଥିରେ ଆମେ ପୁରା ଏଥିରେ ଏତେ ଖୁସି ଯେ ପଞ୍ଚାୟତ ସମ୍ପୂର୍ଣ୍ଣ ସହଯୋଗରେ ଆମ ସରପଞ୍ଚ ଭଲ ବ୍ୟବଧାନ ଜିତିଛି। ଆମେ ଚାହୁଁଛୁ ଆମର ଦଳ ବଳ ନିର୍ବିଶେଷରେ ଆମ ସେଥିରେ କିଛି ନାହିଁ, ସରକାରୀଙ୍କର ମୌଳିକ ସୁବିଧା ଆମେ ସାଧାରଣ ଲୋକ ପାଖରେ ପହଞ୍ଚେଇବୁ, ଆମେ ଦୁର୍ନୀତି ମୁକ୍ତ କରିବୁ, ପିସି କାରବାରକୁ ବନ୍ଦ କରିବୁ। ଯଦି ଆମର ସବୁ ଲକ୍ଷ୍ୟ ଅଛି। ଆମର ଆଉ ଗୋଟେ କଥା ଲକ୍ଷ୍ୟ ହେଉଛି ପଞ୍ଚାୟତକୁ ସବୁ ପ୍ରକାର ସୁବିଧା ସୁଯୋଗ କରି ସରକାରୀ ସୁବିଧା କେମିତି ମିଳିବ, ତାହାର କେମିତି ଉତ୍ଥାନ ପତନ ସରକାରୀ ସୁବିଧା ଅଫିସରମାନଙ୍କ ପାଖରେ ପହଞ୍ଚାଇବୁ ଲୋକମାନଙ୍କୁ ନେଇକରି ଡାଇରେକ୍ଟ। କିନ୍ତୁ ଆ ଦେହରେ ସମସ୍ତଙ୍କ ସହଯୋଗ ଦରକାର। ଆମେ ଚାହିଁଲେ ଆମର ଇଚ୍ଛା ଅଛି, ଆମ ଇଚ୍ଛାକୁ ସମର୍ଥନ କରିବା ଲୋକଙ୍କର ସହଯୋଗ ଦରକାର। ଲୋକ ସହଯୋଗ ହେଲେ ଆମେ ପଞ୍ଚାୟତ ଗୋଟେ ମଡେଲ ପଞ୍ଚାୟତ କରିବୁ, ଏତିକି ଆମର ଆଶା ଅଛି।
ଦେବେ।
ମୋ ନାଁ ଗୋଲକ ମଲ୍ଲିକ, ବନ୍ଧକଟା ଗ୍ରାମ ପଞ୍ଚାୟତର।
କ'ଣ କହିବେ, ଆଜି ସରପଞ୍ଚ ଆଜି ବସିଲେ ଗାଦିରେ, କେମିତି ଦେଖୁଛନ୍ତି ସରପଞ୍ଚକୁ?
ଆମେ ବନ୍ଧକଟା ଗ୍ରାମ ପଞ୍ଚାୟତରେ ଯେଉଁଭଳି ସରପଞ୍ଚ ଆଶା କରୁଥିଲୁ, ବର୍ତ୍ତମାନ ସେଇଭଳି ସରପଞ୍ଚ ଆମକୁ ମିଳିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ବନ୍ଧକଟା ଗ୍ରାମ ପଞ୍ଚାୟତକୁ।
ଆପଣଙ୍କର ଆଶା ଅଛି ସରପଞ୍ଚ ସବୁ ବାକି ଥିବା କାମ ପୂରଣ କରିବେ ବୋଲି?
ନିହାତି, ନିଶ୍ଚିନ୍ତ।